ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଦର୍ଶକ ବନ୍ଧୁ, ଯାହାକି ରାଜନୈତିକ ଓ ସାମାଜିକ କାରଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କାଲିଠୁ ଆରମ୍ଭ ଅସଲ ଲଢ଼େଇ। ଆସନ୍ତାକାଲି ବିଧାନସଭାରେ କ'ଣ ହେବ ତାକୁ ନେଇ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ରାହୁଲ ଯାଆନ୍ତୁ, ପ୍ରିୟଙ୍କା ଆସନ୍ତୁ, ଏ କଥା ମୁଁ କହୁନାହିଁ। ଦେଶ ରାଜନୀତିରେ ଦୁଇଟି ତଥ୍ୟକୁ ନେଇ ଏବେ ଆଲୋଚନା ଚାଲିଛି, ସେଇ ଆଲୋଚନା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ମୋର ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହାକି କ୍ରିକେଟ ପ୍ରେମୀଙ୍କ ପାଇଁ ବୁମରାଙ୍କ ଯାଦୁର ଭିତିରି କଥା ମୁଁ ଆଜି କହିବି ଆପଣଙ୍କୁ ଆଜିର ଅସଲ କଥାରେ। ଦର୍ଶକ ବନ୍ଧୁ, ଗଣତନ୍ତ୍ରରେ ଲଢ଼େଇ ବିଧାନସଭା ପାଇଁ ହୁଏ। ଜଣେ ବିଧାୟକ ବା ବିଧାୟିକା ଏଇଥିପାଇଁ ବିଧାୟକ ବା ବିଧାୟିକା ହେବା ପାଇଁ ଚାହାନ୍ତି, କାରଣ ସେମାନେ ବିଧାନସଭା ଯିବେ, ବିଧାନସଭାରେ ନିଜ ଅଞ୍ଚଳର କଥା କହିବେ, ମନ୍ତ୍ରୀଙ୍କୁ ଭେଟି ନିଜ ଅଞ୍ଚଳର ସମସ୍ୟା କହିବେ। ବିରୋଧୀ ଏବଂ ଶାସକ ଦଳ ମଧ୍ୟରେ ତୁ ତୁ ମେ ମେ ଏବଂ ଯୁକ୍ତିତର୍କ ମଧ୍ୟରୁ କିଛି ଗୋଟିଏ ସମସ୍ୟାର ସମାଧାନ ହେଇପାରିବ, ତାକୁ ନେଇ ଆଲୋଚନା ଓ ତର୍କ ବିତର୍କ ହେଇଥାଏ ଦର୍ଶକ ବନ୍ଧୁ। ତେବେ ଆସନ୍ତାକାଲି ଗୋଟିଏ ବଡ଼ ଲଢ଼େଇ ହେବା ପାଇଁ ଯାଉଛି ବୋଲି କୁହାଯାଉଛି। କାଲିଠୁ ଆରମ୍ଭ ଅସଲ ଲଢ଼େଇ। ଏଇଥିପାଇଁ ମୁଁ ଏ ପ୍ରସଙ୍ଗ ଆପଣଙ୍କ ନିକଟରେ ଉତ୍ଥାପନ କରୁଛି, କାରଣ ମୋହନ ସରକାରଙ୍କର ପ୍ରଥମ ଶୀତ ଅଧିବେଶନ। ଦର୍ଶକ ବନ୍ଧୁ, ଶୀତ ଅଧିବେଶନରେ ଶାସକ ଏବଂ ବିରୋଧୀ ଦଳ କେଉଁ କେଉଁ ପ୍ରସଙ୍ଗକୁ ନେଇ ସାମ୍ନାସାମ୍ନି ହେବେ, ଏହି ପ୍ରସଙ୍ଗ ଗୁଡ଼ିକ ରାଜ୍ୟ ରାଜନୀତି ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ, ଶାସକ ଦଳ ଏବଂ ବିରୋଧୀ ଦଳ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ, ମୋହନ ମାଝୀ ନିଜ ସରକାରର କେଉଁ ଭଲ ଗୁଣ ଗୁଡ଼ିକ ଆସନ୍ତାକାଲି କହିବା ପାଇଁ ଯାଉଛନ୍ତି, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହିସାବରେ କେମିତି ମୋହନ ସରକାରଙ୍କୁ ସିଧାସଳଖ ଭାବରେ ଘେରିବେ, ତାକୁ ନେଇ ତର୍କ ବିତର୍କ ଚାଲିବା ସହିତ ଆଲୋଚନା କୁଆଡ଼େ ଆରମ୍ଭ ହୋଇଗଲାଣି। ବିରୋଧୀ ଏବଂ ଶାସକ ଦଳ କଥା ହେଇସାରିଲେଣି ନିଜ ନିଜ ମଧ୍ୟରେ, କେମିତି ଶାସକ ବିରୋଧୀଙ୍କୁ ସାମ୍ନା କରିବେ, ବିରୋଧୀ ଶାସକଙ୍କୁ ସାମ୍ନା କରିବେ, ତାକୁ ନେଇ ରଣନୀତି ବି ପ୍ରସ୍ତୁତ କରିସାରିଲେଣି ଏବଂ ଏହି ରଣନୀତିକୁ ସାରା ରାଜ୍ୟ ଦେଖିବ ଦର୍ଶକ ବନ୍ଧୁ। ଏବଂ ବିଧାନସଭାର ପବିତ୍ର ଗୃହରେ ରାଜ୍ୟ ରାଜନୀତିକୁ ଆଗକୁ ନେବା ପାଇଁ, ରାଜ୍ୟକୁ ବିକାଶ ଦିଗରେ ଆଗେଇ ନେବା ପାଇଁ ରାଜନୈତିକ ଦଳଗୁଡ଼ିକ କାମ କରିବେ ନା କେବଳ ଉଭୟଙ୍କର ଦୋଷ ଲୁଚେଇବା ପାଇଁ, ଉଭୟଙ୍କର କଳା ଦାଗ ଲୁଚେଇବା ପାଇଁ ଧଳା ସାର୍ଟରେ ସାମାନ୍ୟ ରଙ୍ଗ ମାରିବେ ଏବଂ ପାଟିତୁଣ୍ଡରେ ବିଧାନସଭା ସରିଯିବ, ତାହା ଏକ ପ୍ରସଙ୍ଗ ଅଟେ ଦର୍ଶକ ବନ୍ଧୁ। ତେବେ ମୁଁ ଆପଣଙ୍କ ନିକଟରେ ତାର ପରବର୍ତ୍ତୀ ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିରୋଧୀଙ୍କ ମନର କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ବିରୋଧୀ ଦଳର କଥା ଯେତେବେଳେ କୁହାଯାଉଛି, 24 ବର୍ଷର ଶାସନ ପରେ ଶାସନ ହାତରୁ ଯାଇଛି ବିଜୁ ଜନତା ଦଳର। 51 ଆସନ ନେଇ ବିଜୁ ଜନତା ଦଳ ଗୋଟିଏ ଶକ୍ତିଶାଳୀ ବିରୋଧୀ ଦଳ ହିସାବରେ ବିଧାନସଭାରେ ବସିଛି ଦର୍ଶକ ବନ୍ଧୁ। ଅନ୍ୟପଟେ କଂଗ୍ରେସର ମଧ୍ୟ ଗତ ଥର ଠାରୁ ସଂଖ୍ୟା ବଢ଼ିଛି, 9ରୁ 14 ହେଇଛନ୍ତି କଂଗ୍ରେସର ବିଧାୟକ ବିଧାୟିକା। ଏବଂ ଏହି ସମୟରେ କଂଗ୍ରେସ ଏବଂ ବିଜେଡିକୁ ନେଇକରି କଥାବାର୍ତ୍ତା ଚାଲିଛି। କଂଗ୍ରେସ ଆଉ ବିଜେଡି ମଧ୍ୟରେ କିଛି ଡିଲ୍ ହେଇଥିବ କି, ଏବଂ ଏହି ଡିଲ୍ ପରେ ସିଧାସଳଖ ଭାବରେ ଦୁଇ ବିରୋଧୀ ଦଳ ମିଶି ଗୋଟିଏ ପ୍ରସଙ୍ଗକୁ ଉଠେଇବେ ଏବଂ ଭାରତୀୟ ଜନତା ପାର୍ଟିକୁ ଘେରିବେ କି, ଏ କଥାକୁ ନେଇକରି ଆଲୋଚନା ହେଉଛି। ଏ ଆଲୋଚନା ଦର୍ଶକ ବନ୍ଧୁ କାହିଁକି ହେଉଛି, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଆପଣଙ୍କ ମନେ ଥିବ, ଗତ କିଛି ଦିନ ପୂର୍ବରୁ ଅତନୁ ସବ୍ୟସାଚୀ, ତାର କିଛି ଦିନ ପୂର୍ବରୁ ମୁନା ଖାନ ଏବଂ ମୁନା ଖାନଙ୍କର କହିବାର କିଛି ଦିନ ପୂର୍ବରୁ ଦେବାଶିଷ ସାମନ୍ତରାୟଙ୍କର ମତାମତ ରାଜ୍ୟ ରାଜନୀତିରେ ନିଆଁ ଲଗାଇ ଦେଇଥିଲା, ରାଜ୍ୟ ରାଜନୀତିକୁ ହଲଚଲ କରିଦେଇଥିଲା। ପୁଣି ଥରେ ନବୀନ ପଟ୍ଟନାୟକ ସରକାର ଆସିବ ବୋଲି ସେମାନେ କହୁଥିଲେ।
କଂଗ୍ରେସ ସହିତ ହାତ ମିଳେଇ କଂଗ୍ରେସର ସଂଖ୍ୟାକୁ ନିଜର ବିଧାନସଭା ସିଟ୍ ସହିତ ମିଶି ଗୋଟିଏ ଅନ୍ୟ ଅଙ୍କ ଗଣିତ ଦେଇ ରାଜ୍ୟ ରାଜନୀତିକୁ ହୁଲୁସ୍ତୁଲ କରୁଥିଲେ ବିଜୁ ଜନତା ଦଳର ନେତା। କିନ୍ତୁ ସାମାନ୍ୟ ଶାନ୍ତ ହେଇଯାଇଛନ୍ତି ନେତାମାନେ। ଉପରୁ ବୋଧେ କଥା ଆସିଛି, ଭିତର ଡିଲ୍ ବାହାରେ କହନ୍ତି ନାହିଁ, ଭିତରର କଥା ବାହାରେ ଆଲୋଚନା ହୁଏ ନାହିଁ। ଯଦି ଆଲୋଚନା କରୁଛ, ଏପରି କଥା କର ନାହିଁ। ବଦ୍ରି ପାତ୍ର ସିଧାସଳଖ ଭାବରେ ଆସି ଗଣମାଧ୍ୟମକୁ କହୁଛନ୍ତି ଏସବୁ ଅବାସ୍ତବ କଥା। କିନ୍ତୁ ଏ କଥାକୁ ଲୁଚେଇ ଦେବା ପାଇଁ, ଏ କଥାକୁ ଇମ୍ପ୍ରାକ୍ଟିକାଲ ବା ଏହା କୌଣସି ପ୍ରକାରରେ ଯୁକ୍ତିଯୁକ୍ତ ନୁହେଁ ବୋଲି ବୁଝେଇ ଦେବା ପାଇଁ ବଦ୍ରି ପାତ୍ର ଏ କାର୍ଡ ଖେଳିଥାଇ ପାରନ୍ତି ବୋଲି କିଛି ରାଜନୈତିକ ଦଳ ମଧ୍ୟ କହୁଛନ୍ତି। ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ବିଜୁ ଜନତା ଦଳ ଏବଂ କଂଗ୍ରେସ କେଉଁ କେଉଁ ପ୍ରସଙ୍ଗ ନେଇ ସିଧାସଳଖ ଭାବରେ ମୋହନ ସରକାରକୁ ଘେରିବେ, ତାକୁ ନେଇ ଗୋଟିଏ କଥା ମଧ୍ୟ କୁହାଯାଉଛି। 5 ମାସ ଶାସନ କରିସାରିଲେଣି ନୂଆ ସରକାର ଏବଂ ନୂଆ ସରକାର ଆଉ ନୂଆ ହେଇକିରି ନାହିଁ। ପ୍ରଥମରୁ ଗୋଟିଏ ସରକାରକୁ ଠିଆ ହେବା ପାଇଁ କିଛି ସମୟ ଲାଗେ। ବିରୋଧୀ ଭାବିଲେଣି ଯେ ସେ ସମୟ ଚାଲିଗଲାଣି, ଏବେ ମୁଦ୍ଦା ଉପରେ କଥା ହେବେ, ଏବେ ପ୍ରସଙ୍ଗ ଉଠେଇବେ, ଏବେ କଥା ଉଠେଇବେ ଏବଂ ରାଜ୍ୟ ସରକାରଙ୍କୁ ଘେରିବେ। ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ପଏଣ୍ଟ ଟୁ ପଏଣ୍ଟ ନୋଟ୍ କରି ରଖିଥିବ। ରାଜ୍ୟ ସରକାରଙ୍କର ମନରେ ବି ଥିବ ଯେ କେଉଁ ପ୍ରସଙ୍ଗରେ ସିଧାସଳଖ ଭାବରେ ଦଳ ଆମକୁ ଘେରିବ ଏବଂ ଆମେ ଉତ୍ତର କ'ଣ ଦବୁ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିରୋଧୀଙ୍କର ପ୍ରସଙ୍ଗ ନମ୍ବର 1 କୁହାଯାଉଛି ଆମ୍ବ ଟାକୁଆ। ଦର୍ଶକ ବନ୍ଧୁ, ଉପାନ୍ତ ଅଞ୍ଚଳରେ ଆମ୍ବ ଟାକୁଆ ଖାଇ 3 ଜଣଙ୍କର ମୃତ୍ୟୁ ରାଜ୍ୟ ରାଜନୀତିକୁ କିଛି ଦିନ ପୂର୍ବରୁ ହୁଲୁସ୍ତୁଲ କରିଥିଲା। ରାଜ୍ୟ ସରକାର ମଧ୍ୟ ଗୋଟିଏ ଟିମ୍ ଗଠନ କରି ସେଇ ଅଞ୍ଚଳକୁ କିପରି ଅନୁଧ୍ୟାନ କରାଯିବ, ଏ ଘଟଣା କେମିତି ଘଟିଲା, ତାକୁ ନେଇ ମଧ୍ୟ ସେମାନେ ଆଲୋଚନା କରୁଥିଲେ। ଆମ୍ବ ଟାକୁଆ ମୃତ୍ୟୁ ରାଜ୍ୟକୁ ଲଜ୍ଜିତ କରିଛି ବୋଲି ବିରୋଧୀ ଦଳମାନେ କହିବା ପାଇଁ ଚେଷ୍ଟା କରୁଥିଲେ। ଅନ୍ୟପଟେ ଆମ୍ବ ଟାକୁଆକୁ ନେଇ ରାଜନୀତି ମଧ୍ୟ ଜୋରସୋର ହେଲା, ଶାସକ ଦଳ ଏଥିରେ ଘେରିଲେ ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କୁ ଏ କଥାକୁ ନେଇ କଟାକ୍ଷ କଲେ। ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ଏହି ପ୍ରସଙ୍ଗକୁ ନେଇ ଜବାବ ଦେଉଥିଲେ। 2001 ମସିହା କଥା ମଧ୍ୟ ମନେ ପକାଇ ଦେଉଥିଲେ, 2007 ମସିହା କଥା ମଧ୍ୟ ମନେ ପକାଇ ଦେଉଥିଲେ, 2012, 13, 14 ମସିହା କଥା ମଧ୍ୟ ମନେ ପକାଉଥିଲେ। ତେବେ ଆମ୍ବ ଟାକୁଆ ଏବଂ ଚାଉଳ ନ ମିଳିବା ପ୍ରସଙ୍ଗ ଏଥର ବିରୋଧୀଙ୍କର ମୁଖ୍ୟ ପ୍ରସଙ୍ଗ ହେଇପାରେ ବୋଲି ବିଭିନ୍ନ ବିଶ୍ଳେଷକ ମତାମତ ଦେଉଛନ୍ତି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଆକ୍ରମଣ ଓ ଗଣଦୁଷ୍କର୍ମ। କୁଚିଣ୍ଡାର ଗଣଦୁଷ୍କର୍ମ କୁହନ୍ତୁ କିମ୍ବା ଯାଜପୁର ଆକ୍ରମଣ କୁହନ୍ତୁ, ଆଇନ ଶୃଙ୍ଖଳାକୁ ନେଇ ବିରୋଧୀ ଶାସକ ଦଳକୁ ଘେରି ପାରନ୍ତି। ରାଜ୍ୟରେ କ'ଣ ପାଇଁ ଏପରି ଆଇନ ଶୃଙ୍ଖଳା ହୋଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ ନେଇ ମଧ୍ୟ ଶାସକ ଦଳକୁ ବିରୋଧୀ ଘେରିପାରେ। ଦର୍ଶକ ବନ୍ଧୁ, ଏହା ମଧ୍ୟ ଏକ ପ୍ରସଙ୍ଗ ହୋଇପାରେ। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗନ୍ଧମାର୍ଦ୍ଦନ ପାହାଡ଼ ପାଖରେ ଅଦାନୀ ଜାଗା କିଣିବାକୁ ନେଇ ମଧ୍ୟ ସରଗରମ ହେଇଛି ରାଜନୀତି। ତେବେ ଗନ୍ଧମାର୍ଦ୍ଦନ ପାହାଡ଼ ଓ ଅଦାନୀ ପ୍ରସଙ୍ଗ ମଧ୍ୟ ଏଥର ପ୍ରସଙ୍ଗରେ ସ୍ଥାନ ପାଇପାରେ ଏବଂ ବିରୋଧୀ ଦଳ ଏହାକୁ ନେଇ କଟାକ୍ଷ କରିପାରନ୍ତି, ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କେମିତି ଶାସକ ଦଳ ଏହାକୁ ସାମ୍ନା କରିବେ? ଯେତେବେଳେ ଆପଣ ଶାସନରେ ଅଛନ୍ତି, ଆପଣଙ୍କର ଗୁରୁ ଦାୟିତ୍ୱ ହେଉଛି ଯେ ଏସବୁ ପ୍ରସଙ୍ଗକୁ ସାମ୍ନା କରିବେ। ଆମେ ସବୁ ସମୟରେ ସଂସଦ କୁହନ୍ତୁ କିମ୍ବା ବିଧାନସଭା କୁହନ୍ତୁ, ନିଜର ସଫଳତାକୁ ଦେଖେଇ ସାମ୍ନା କରିଥାନ୍ତି ଶାସକ ଦଳ। ତେବେ ଶାସକ ଦଳ ପାଖରେ ସଫଳତାର ଚାବିକାଠି ରହିଛି କି? ଶାସକ ଦଳ ନିଜର ସଫଳତାର ମନ୍ତ୍ର ଜନତାଙ୍କ ନିକଟରେ ବା ବିଧାନସଭାରେ କହିପାରିବେ କି? ଏବଂ ଏହିସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ସେଇ ସଫଳତା ପାଖରେ ହାର ମାନିଯିବ କି? ଦର୍ଶକ ବନ୍ଧୁ, ତେବେ ରାଜ୍ୟ ସରକାର କେଉଁ କେଉଁ କଥା ଜନତାଙ୍କ ନିକଟରେ ବା ବିଧାନସଭାରେ ରଖିପାରନ୍ତି, ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ପ୍ରସଙ୍ଗ ନମ୍ବର 1 ଉପରେ ବା ସଫଳତା ନମ୍ବର 1 ଉପରେ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସିଧାସଳଖ ଭାବରେ ସରକାର ଏଇଆ କହିପାରନ୍ତି ଯେ 80 ଲକ୍ଷ ମହିଳାଙ୍କୁ ଆମେ ସୁଭଦ୍ରା ଟଙ୍କା ଦେଇଛୁ, ଆକାଉଣ୍ଟକୁ 5000 ଟଙ୍କା ଆମେ ପଠେଇଛୁ।
ସଫଳତାର ପ୍ରଥମ ମନ୍ତ୍ର ହିସାବରେ ରାଜ୍ୟ ସରକାର ସୁଭଦ୍ରାକୁ ନେଇ ନିଜର କଥାକୁ ରଖିପାରନ୍ତି। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। ଧାନ ଏମଏସପି 3100 ଟଙ୍କା କରିବା, ବରଗଡ଼ରୁ ଧାନ କିଣା ହେବା ପ୍ରସଙ୍ଗକୁ ନେଇ ମଧ୍ୟ ଶାସକ ଦଳ ସିଧାସଳଖ ଭାବରେ ନିଜର ସଫଳତାର ଗଣତି କରିପାରେ। ତୃତୀୟ ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀଙ୍କର ସିଙ୍ଗାପୁର ଗସ୍ତ, ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ, ମୁଖ୍ୟମନ୍ତ୍ରୀଙ୍କର ମୁମ୍ବାଇ ଗସ୍ତ ଏବଂ ପୁଞ୍ଜି ନିବେଶକୁ ନେଇକରି ଗୋଟିଏ ବଡ଼ କଥା ସରକାର ରଖିପାରନ୍ତି ବିଧାନସଭାରେ। ଏବଂ ଏହି ପ୍ରସଙ୍ଗ ସହିତ ବିରୋଧୀ ଦଳର ପ୍ରସଙ୍ଗ ମିଶି ଗୋଟିଏ ବଡ଼ ପ୍ରସଙ୍ଗ ପାଲଟିବ କି? ଯେତେବେଳେ ବିଧାନସଭାରେ ଯୁକ୍ତିତର୍କ ହୁଏ, ବିଧାନସଭାରେ ରାଜ୍ୟର ବିକାଶ ପାଇଁ କଥାବାର୍ତ୍ତା ହୁଏ, ସେହି ସମୟରେ ଗୋଟିଏ ବଳିଷ୍ଠ ଗଣତନ୍ତ୍ର ଆଗକୁ ଯାଏ ବୋଲି କୁହାଯାଏ ଦର୍ଶକ ବନ୍ଧୁ। କିନ୍ତୁ ଯଦି ଶାସକ ଏବଂ ବିରୋଧୀ ଦଳ ନିଜର ମନମାନି କରି ବିଧାନସଭାର ପବିତ୍ର ଗୃହରେ କଥାବାର୍ତ୍ତା ନ କରି, ଯୁକ୍ତିତର୍କ ନ କରି, ଦିନ ପରେ ଦିନ ଗଡ଼େଇ ନେବା, ହୋ ହାଲ୍ଲା କରି ଜିନିଷକୁ ବନ୍ଦ କରିଦେବା, କଥାବାର୍ତ୍ତା ନ କରିବା, ସମସ୍ୟାର ସମାଧାନ ନ କରିବା, ସମସ୍ୟା ନ ଶୁଣିବା, ଏସବୁ ପ୍ରସଙ୍ଗ କଲେ ତାହେଲେ ଯେଉଁ ଜନତା ଆପଣମାନଙ୍କୁ ଭୋଟ ଦେଇ ବିଧାନସଭା ଭିତରକୁ ପଠାଇଛନ୍ତି, ଆପଣଙ୍କୁ ବିଧାୟକ କରିଛନ୍ତି, ଆପଣଙ୍କୁ ବିଧାୟିକା କରିଛନ୍ତି, ସେମାନଙ୍କର କଷ୍ଟ କଷ୍ଟରେ ହିଁ ରହିଯିବ, ସେମାନଙ୍କର କଷ୍ଟ ପାଣି ଫାଟିଯିବ। ଆଜି ନ୍ୟୁଜ୍ 18 ମାଧ୍ୟମରେ ନେତାମାନଙ୍କୁ ଗୋଟିଏ ଅନୁରୋଧ, ଆପଣ ଯେଉଁମାନଙ୍କ ଦ୍ୱାରା ନିର୍ବାଚିତ ହୋଇ ଯାଇଛନ୍ତି ସେମାନେ ସର୍ବାଗ୍ରେ ରହିବେ। ସେମାନଙ୍କର କଥା, ସେମାନଙ୍କ ପ୍ରସଙ୍ଗକୁ ଟାଳି ଦେଇ ଆପଣ ବିଧାନସଭାର ସମୟ ବର୍ବାଦ ଯଦି ନ କରିବେ ତାହେଲେ ଗଣତନ୍ତ୍ର ବଳିଷ୍ଠ ହେବ ଦର୍ଶକ ବନ୍ଧୁ। ଏବଂ ଆସନ୍ତା ନିର୍ବାଚନ ଆପଣଙ୍କର ଜୀବନର ଗୋଟିଏ ଶିକ୍ଷାପ୍ରଦ ନିର୍ବାଚନ ହେଇପାରେ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ତାପର ପ୍ରସଙ୍ଗ ଉପରେ ସମସ୍ତଙ୍କର ନଜର ରହିବ ଦର୍ଶକ ବନ୍ଧୁ। 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଥିବା ଏବଂ ଏବେର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଉପରେ ସମସ୍ତଙ୍କର ନଜର ରହିବ। କିଛି ଲୋକ, କିଛି ବିଶ୍ଳେଷକ ଗୋଟିଏ କଥାକୁ ବହୁତ ଗୁରୁତ୍ୱ ଦେଉଛନ୍ତି ଯେ ଶାସକ ଦଳରେ ଥିବା ବେଳକୁ ଶେଷ ସମୟରେ, ଶେଷ 2ରୁ 3 ବର୍ଷ ବା 4 ବର୍ଷ ନବୀନ ପଟ୍ଟନାୟକ ବିଧାନସଭାକୁ ବେଶୀ ଆସିନାହାନ୍ତି ବୋଲି ସେତେବେଳେ ବିରୋଧୀ ଦଳରେ ଥିବା ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ସବୁବେଳେ ଅଭିଯୋଗ ଆଣୁଥିଲା। କିନ୍ତୁ ବିରୋଧୀ ଦଳରେ ବସିବା ପରେ ନବୀନ ପଟ୍ଟନାୟକ ବିଧାନସଭାକୁ ଆସୁଛନ୍ତି, ନିଜର କଥା ରଖୁଛନ୍ତି। ଏଥର ବି ନଜର ରହିବ ନବୀନଙ୍କ ଉପରେ, ନବୀନ କ'ଣ କରିବେ? ବିରୋଧୀ ଦଳ ନେତା ହିସାବରେ ଯେତେବେଳେ ପ୍ରଥମ ଥର ପାଇଁ ବସୁଛନ୍ତି ଏବଂ ପ୍ରଥମ ଶୀତକାଳୀନ ଅଧିବେଶନ, ନବୀନ ପଟ୍ଟନାୟକ ଶାସକ ଦଳକୁ କେମିତି ଘେରିବେ, ନା ଶାସକ ଦଳ ନବୀନ ପଟ୍ଟନାୟକଙ୍କ ଉପରେ ଭାରି ପଡ଼ିବେ, ନା ନବୀନ ପଟ୍ଟନାୟକ ଶାସକ ଦଳ ଉପରେ ଭାରି ପଡ଼ିବେ, ଏ ସମସ୍ତ ପ୍ରସଙ୍ଗ ଉପରେ ରାଜ୍ୟବାସୀଙ୍କର ନଜର ରହିବ। ଗଣମାଧ୍ୟମ ପ୍ରତିନିଧି ହିସାବରେ ଏ ସମସ୍ତ ତଥ୍ୟ ଆପଣଙ୍କ ନିକଟରେ ପୁଙ୍ଖାନୁପୁଙ୍ଖ ଭାବରେ, ସରଳ ଭାବରେ ରଖିବା ଆମର ଦାୟିତ୍ୱ। ବିଧାନସଭାରେ ଆପଣଙ୍କ ନେତା କ'ଣ କରୁଛନ୍ତି ଏବଂ ଆପଣଙ୍କ କଥା ରଖୁଛନ୍ତି କି ନାହିଁ, ଆପଣ ନ୍ୟୁଜ୍ 18 ମାଧ୍ୟମରେ ଆସନ୍ତା ଗୋଟିଏ ମାସ ପର୍ଯ୍ୟନ୍ତ ସେ କଥା ଜାଣିପାରିବେ। ଦର୍ଶକ ବନ୍ଧୁ, ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରିୟଙ୍କା ଗାନ୍ଧୀ ଗୋଟିଏ ବଡ଼ ଟ୍ରମ୍ପ କାର୍ଡ କି? କଂଗ୍ରେସର ଭାଗ୍ୟ ବଦଳାଇବା ପାଇଁ ରାହୁଲ ନୁହେଁ, ପ୍ରିୟଙ୍କା ହେଉଛନ୍ତି ଗୋଟିଏ ବଡ଼ ଅସ୍ତ୍ର। ଏହାକୁ ନେଇ ଆମେ ଆଲୋଚନା କରିବା। ଗୋଟିଏ ଛୋଟିଆ ବ୍ରେକ୍ ରହିଛି ଦର୍ଶକ ବନ୍ଧୁ, ଏଇ ଗଲୁ ଏଇ ଆସିଲୁ।
ଆସନ୍ତା 29 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3 ଦିନ ଓଡ଼ିଶାରେ ରହିବେ ମୋଦି। ତେବେ 1 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ ମୋଦି। ଓଡ଼ିଶାରେ ପ୍ରଥମ ଥର ପାଇଁ ଡିଜି ଏବଂ ଆଇଜି ସମ୍ମିଳନୀ ହେଉଛି। ଓଡ଼ିଶାକୁ କେନ୍ଦ୍ରୀୟ ନେତୃତ୍ୱ କେତେ ଗୁରୁତ୍ୱ ଦେଉଛନ୍ତି ତାହା ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। 29, 30 ଏବଂ 1 ତାରିଖ 3 ଦିନ ଧରିକି ଏହି କାର୍ଯ୍ୟକ୍ରମ ଚାଲିବ। ପ୍ରଧାନମନ୍ତ୍ରୀ ଆଗରୁ କହିଛନ୍ତି, ଓଡ଼ିଶା ପୂର୍ବୋଦୟ ବିକାଶର ଏକ ରାସ୍ତା ତିଆରି କରିବ। ପୃଥ୍ୱୀରାଜ ଆହୁରି ମଧ୍ୟ କହିଛନ୍ତି କି ସ୍ପଷ୍ଟ ପ୍ରତୀୟମାନ ହେଉଛି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି, ଦିନେ ଓଡ଼ିଶା ଭାରତ ବିକାଶର ଦ୍ୱାର ହେବ। ଓଡ଼ିଶା ଭାରତ ବିକାଶର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ମହତାବ ଜନ୍ମ ଜୟନ୍ତୀ କମିଟିରେ ବିଜେଡିର ପୂର୍ବତନ ବିଧାୟକ ଅମର ଶତପଥୀ ରହିବା ପରେ ଚର୍ଚ୍ଚା ଜୋର ଧରିଛି। ବିଜେପି ଆଡ଼କୁ ଢଳୁଛନ୍ତି କି ଅମର ଶତପଥୀ? ବିଜେଡିର ବରିଷ୍ଠ ନେତାଙ୍କର କିଛି ବୟାନ ଏବେ ଚର୍ଚ୍ଚା ଆଲୋଚନାକୁ ଅଧିକ ଖୋରାକ ଯୋଗାଇଛି।
ଅମର ଶତପଥୀ କହିଛନ୍ତି କି ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ନିର୍ବାଚନ ଯଦି ଦେଖିବା, ବିଜେପିର ପତିଆରା ବଢ଼ିଛି, ତେଣୁ ମୁଁ ଲୋକଙ୍କର ମତ ସହିତ ଅଛି। ଗୋଟେ ପଟେ ନୀତି ଆଦର୍ଶ, ଆଉ ଗୋଟେ ପଟେ ହେଉଛି ଲୋକଙ୍କର ସମର୍ଥନ। ଲୋକମତ ଅନୁସାରେ ନିଷ୍ପତ୍ତି କରିବା ଉଚିତ ବୋଲି ସେ କହିଛନ୍ତି। ତେଣୁ ମୁଁ ଲୋକଙ୍କ ସହିତ ଅଛି। ଅନ୍ୟ ଦଳର ନେତା ମୋ ସହିତ ଯୋଗାଯୋଗରେ ଅଛନ୍ତି। ମୁଁ ଆଲୋଚନା ତଥା ପରାମର୍ଶ ନେଉଛି। ଆଗକୁ ଏନେଇ ନିଷ୍ପତ୍ତି ନେବି। ଯାତ୍ରା ମଞ୍ଚ ଉପରକୁ ଚେୟାର ଫିଙ୍ଗିଲେ ଦର୍ଶକ। ବାଲେଶ୍ୱର ଜିଲ୍ଲାର ସୋରର ବିଦୁଠାରେ ସ୍ୱର୍ଣ୍ଣମହଲ ଯାତ୍ରା ପାର୍ଟିର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ନାଟକରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ନାଟକରେ ଭିଲାନ ରୋଲ୍ କରୁଥିବା ନବ ଘୋଷଙ୍କ ଡାଇଲଗକୁ ନେଇ ସେଠାରେ ଉପସ୍ଥିତ ଥିବା ଦର୍ଶକ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଏବଂ ମଞ୍ଚ ଉପରକୁ ଚେୟାର ଫିଙ୍ଗିଥିଲେ। ଘଟଣାକୁ ନେଇ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା ନାଟକ। ବରିଷ୍ଠ କଳାକାର ସୁଭାଷ ବେହେରା ଦର୍ଶକମାନଙ୍କୁ ବୁଝାସୁଝା କରିଥିଲେ। ଏହା ଅଭିନୟ, ବାସ୍ତବ ନୁହେଁ। ଆପଣମାନଙ୍କର ମନୋରଞ୍ଜନ ପାଇଁ ଏହି ଅଭିନୟ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ। ଦୟାକରି ଆପଣମାନେ ଉତ୍କ୍ଷିପ୍ତ ହୁଅନ୍ତୁ ନାହିଁ। ପରବର୍ତ୍ତୀ ସମୟରେ କମିଟିର ଲୋକମାନେ ବୁଝାସୁଝା କରିବା ପରେ ପୁଣି ଥରେ ନାଟକ ମଞ୍ଚସ୍ଥ ହୋଇଥିଲା। ଗଞ୍ଜାମର ସୁନାପୁର ସମୁଦ୍ର ବେଳାଭୂମିରେ ଗୁରୁତର ବିରାଟକାୟ ବ୍ଲୁ ହ୍ୱେଲ୍ ସାର୍କ ମାଛ ଅପରାହ୍ନ ସମୟରେ ସମୁଦ୍ର କୂଳରେ ଲାଗିଛି। ମାଛକୁ ଦେଖିବା ପାଇଁ ସମୁଦ୍ର କୂଳରେ ଲୋକମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସାର୍କ ମାଛର ଲମ୍ବ ପ୍ରାୟ 15 ଫୁଟରୁ ଅଧିକ ହେବ ବୋଲି ଜଣାପଡ଼ିଛି। ତେବେ ଏହି ସାର୍କଟି କିଭଳି ଗୁରୁତର ଆହତ ହେଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, ଅସ୍ପଷ୍ଟ ଆସିଛି। ବର୍ତ୍ତମାନ ସୁଦ୍ଧା ବନ ବିଭାଗ ପହଞ୍ଚିନି। ଲୁଟେରାକୁ ଧରିବାକୁ ପୋଲିସ କରିଥିଲା ମାନସିକ। ମନ୍ଦିର ଯାଇ ମୁଣ୍ଡିଆ
ବ୍ରେକ୍ ପରେ ସ୍ୱାଗତ। କଂଗ୍ରେସକୁ, ଭାରତୀୟ ଜାତୀୟ କଂଗ୍ରେସକୁ ଅତି ନିକଟରୁ ଦେଖୁଥିବା, ଅତି ନିକଟରୁ ବିଶ୍ଳେଷଣ କରୁଥିବା ଏବଂ ବହୁ ଦିନରୁ ସେଥିପ୍ରତି ଧ୍ୟାନ ଦେଉଥିବା ସାମ୍ବାଦିକମାନେ ଜାତୀୟ ଗଣମାଧ୍ୟମରେ କିଛି ସମ୍ପାଦକୀୟ ଲେଖିଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ସମ୍ପାଦକୀୟ କଂଗ୍ରେସର ଭବିଷ୍ୟତ ପାଇଁ ଉପଯୋଗୀ ହେବ ବୋଲି ମଧ୍ୟ ଅନେକ ବିଶ୍ଳେଷକ ମତାମତ ଦେଉଛନ୍ତି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପ୍ରସଙ୍ଗ ହେଉଛି ରାହୁଲ ଯାଆନ୍ତୁ ଏବଂ ପ୍ରିୟଙ୍କା ଆସନ୍ତୁ। ଏକଥା ମୁଁ କହୁନାହିଁ କିମ୍ବା ମୁଁ ଅପିଲ କରୁନାହିଁ। ଦର୍ଶକ ବନ୍ଧୁ, ଜାତୀୟ ଗଣମାଧ୍ୟମରେ ୱାୟନାଡର ନିର୍ବାଚନ ଫଳାଫଳ ଆସିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। କିଛି ସମ୍ପାଦକୀୟରେ କଂଗ୍ରେସର ଭବିଷ୍ୟତ କଥା ଚିନ୍ତା କରୁଥିବା ସାମ୍ବାଦିକମାନେ ଏହାକୁ ନେଇ ବିଶ୍ଳେଷଣ କରିବା ପାଇଁ ଚେଷ୍ଟା କରିଛନ୍ତି। ଏହି ସମୟରେ କଂଗ୍ରେସକୁ ରାହୁଲ ନୁହେଁ, ପ୍ରିୟଙ୍କାଙ୍କର ଆବଶ୍ୟକତା ରହିଛି ଏବଂ ପ୍ରିୟଙ୍କା କଂଗ୍ରେସର ଭାଗ୍ୟକୁ ବଦଳାଇ ଦେବେ ବୋଲି ଅନେକ ସମ୍ପାଦକୀୟରେ ସାମ୍ବାଦିକମାନେ ଏହାକୁ ସ୍ଥାନ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏହା ପଛର କାରଣ କ'ଣ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ବିଶ୍ଳେଷଣ କରାଯାଉଛି। ରାହୁଲଙ୍କର ସମ୍ପୂର୍ଣ୍ଣ କ୍ୟାରିୟରକୁ ଆଖି ସାମ୍ନାରେ ରଖି, ରାହୁଲଙ୍କର ଚିତ୍ର, ଚରିତ୍ର ଏବଂ ବିଚିତ୍ର ରାଜନୈତିକ ମାହୋଲକୁ ଦେଖି ମଧ୍ୟ ରାଜନୈତିକ ନେତା ଏବଂ ବିଶ୍ଳେଷକମାନେ ବିଭିନ୍ନ ପ୍ରକାରର ମତାମତ ଦେଇଛନ୍ତି। ଆମ ମନରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ହେଉଛି, ରାହୁଲ ଗାନ୍ଧୀ ନିଜର କ୍ୟାରିୟରରେ ବା ରାଜନୈତିକ କ୍ୟାରିୟରରେ ଆଗକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଛନ୍ତି, ଭାରତ ଯୋଡ଼ ଯାତ୍ରା କରିଛନ୍ତି, କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନ ଚାଲିକିରି କଭର କରିବା ପାଇଁ ଚେଷ୍ଟା କରିଛନ୍ତି, ଲୋକଙ୍କର ଦୁଃଖ ବୁଝିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ନିଜର ଅପମାନକୁ ଅପମାନ ବୋଲି ନ ଭାବି ଏବେ 10 ବର୍ଷ ପରେ ବିରୋଧୀ ଦଳ ନେତା ଆସନରେ ବସିଛନ୍ତି ମଧ୍ୟ। ଦର୍ଶକ ବନ୍ଧୁ, କିନ୍ତୁ ଏହି ସମୟରେ କ'ଣ ପାଇଁ ରାହୁଲ ଯାଆନ୍ତୁ ଏବଂ ପ୍ରିୟଙ୍କା ଆସନ୍ତୁ ବିଶ୍ଳେଷଣ କରାଯାଉଛି, ତା ପଛରେ ମଧ୍ୟ ବିଭିନ୍ନ କାରଣ ରହିଛି। ଦର୍ଶକ ବନ୍ଧୁ, ପ୍ରଥମ କାରଣ ଉପରେ ଦୃଷ୍ଟି ଆକର୍ଷଣ କରାଇବା ପୂର୍ବରୁ ତା ପର ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। କୁହାଯାଉଛି କଂଗ୍ରେସକୁ କୁଆଡ଼େ ଶୁଭ ହେଇପାରନ୍ତି ପ୍ରିୟଙ୍କା ଗାନ୍ଧୀ ଏବଂ କିଛି ଆଷ୍ଟ୍ରୋଲୋଜର ବା କିଛି ଜ୍ୟୋତିଷ ମଧ୍ୟ ଏ କଥାକୁ ନେଇ ଗଣନା କରିଛନ୍ତି। କୁହାଯାଉଛି ଇନ୍ଦିରାଙ୍କର ଗୋଟିଏ ପ୍ରତିଛବି ପ୍ରିୟଙ୍କା ଗାନ୍ଧୀଙ୍କ ଭିତରେ ଦେଖିବାକୁ ମିଳିଥିବାରୁ କଂଗ୍ରେସର ଭବିଷ୍ୟତ ପାଇଁ ପ୍ରିୟଙ୍କା ଗୋଟିଏ ଟ୍ରମ୍ପ କାର୍ଡ ହେଇପାରନ୍ତି। ଏହାକୁ ନେଇକରି ମଧ୍ୟ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ତେବେ ପ୍ରିୟଙ୍କା କାହିଁକି ପ୍ରିୟଙ୍କା ଶୁଭ ହେବେ, ତାକୁ ନେଇ ବିଶ୍ଳେଷକମାନେ ନିଜର ଗୋଟିଏ ମତାମତ ରଖିବା ପାଇଁ ଚେଷ୍ଟା କରିଛନ୍ତି। ପ୍ରଥମ ମତାମତ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ରାହୁଲ 4ଟି ଲୋକସଭା ନିର୍ବାଚନରେ କଂଗ୍ରେସର ଅସଫଳତାକୁ ପାଖରୁ ଦେଖିଛନ୍ତି।
2007ରେ କଂଗ୍ରେସର ପଦପଦବୀରେ ରହିବା ପରେ ରାହୁଲ ଗାନ୍ଧୀ ଚାରି ଚାରିଟି ନିର୍ବାଚନ ଦେଖିଲେଣି, ଲୋକସଭା ନିର୍ବାଚନ, ଏବଂ କଂଗ୍ରେସର ସଂଖ୍ୟା 2024ରେ ବଢ଼ିଛି ସତ, କିନ୍ତୁ ସଫଳତାର ସହିତ ସରକାରରେ ଭଲ ପ୍ରଦର୍ଶନ କରିପାରି ନାହାନ୍ତି ବୋଲି ଗୋଟିଏ କଥା ବିଶ୍ଳେଷକମାନେ କହୁଛନ୍ତି। ଅନ୍ୟପଟେ ପ୍ରିୟଙ୍କାଙ୍କର ଏଣ୍ଟ୍ରିକୁ ନେଇ ଗୋଟିଏ କଥା କୁହାଯାଉଛି ଯେ ମହିଳା ଭୋଟରଙ୍କର ଦବଦବା ବଢ଼ି ବଢ଼ି ଚାଲୁଥିବା ବେଳେ ରାଜ୍ୟ ଏବଂ ଦେଶ ରାଜନୀତିରେ ପ୍ରିୟଙ୍କାଙ୍କର ଏଣ୍ଟ୍ରି ମହିଳା ଭୋଟକୁ ଗୋଟିଏ ସ୍ଥାନକୁ ଆଣିବାରେ ସାହାଯ୍ୟ କରିପାରେ ବୋଲି କୁହାଯାଉଛି। ଅନ୍ୟପଟେ ଯେଉଁ ସମୟରେ ମଧ୍ୟପ୍ରଦେଶରେ ଲାଡଲି ବେହେନାରେ ବିଜୟର କଥା କୁହାଯାଉଛି, ମହାରାଷ୍ଟ୍ରରେ ଲାଡକି ବେହେନର ଯୋଜନାକୁ ଗୋଟିଏ ଶ୍ରେୟ ଦିଆଯାଉଛି ନିର୍ବାଚନ ଜିତିବାରେ, ରାଜ୍ୟରେ ବିଧାନସଭା ନିର୍ବାଚନ ବେଳେ ସୁଭଦ୍ରା ଯୋଜନାକୁ କୁହାଯାଉଛି। ମହିଳାଙ୍କୁ ନେଇ ଯେତେବେଳେ ରାଜନୀତି କରାଯାଉଛି, ସେତେବେଳେ ମହିଳା ଚେହେରା କାମ ଦେଇପାରନ୍ତି। ପ୍ରିୟଙ୍କାଙ୍କୁ ନ ହୋଇପାରେ ବ୍ୟକ୍ତିଗତ ଆକ୍ରମଣ ବୋଲି କୁହାଯାଉଛି। ସେତେବେଳେ ରାହୁଲଙ୍କୁ ବାରମ୍ବାର ପପ୍ପୁ ବୋଲି କହି ଅନେକ ଲୋକ ଆକ୍ଷେପ କରୁଥିଲେ। ଏମିତିକି ରାହୁଲ ଗାନ୍ଧୀ ନିଜେ ମଧ୍ୟ ଏ କଥାକୁ ନେଇକରି କହିଥିଲେ, ଆପଣ ମୋତେ ପପ୍ପୁ କହିପାରନ୍ତି, କିନ୍ତୁ ମୁଁ ଦେଶକୁ ଆଗକୁ ନେବାରେ କାର୍ଯ୍ୟ କରିବି। ଅନ୍ୟପଟେ ପ୍ରିୟଙ୍କାଙ୍କ ଉପରେ ବ୍ୟକ୍ତିଗତ ଆକ୍ରମଣ କରିବା ପୂର୍ବରୁ ରାଜନୈତିକ ଦଳଗୁଡ଼ିକ ଚିନ୍ତା କରିପାରନ୍ତି। ଅନ୍ୟପଟେ ବିଜେପିରେ ମହିଳା ଚେହେରାଙ୍କର ଦବଦବା ଟିକେ କମୁଛି କି, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ପ୍ୟାନ୍ ଇଣ୍ଡିଆ ଚେହେରା ସୁଷମା ସ୍ୱରାଜଙ୍କ ପରେ କିଏ କେହି ଦେଖିପାରୁନାହାନ୍ତି। ଅନ୍ୟପଟେ ନିର୍ମଲା ସୀତାରମଣଙ୍କୁ ଛାଡ଼ିଦେଲେ କେହି ବଡ଼ ଚେହେରା ମନ୍ତ୍ରିମଣ୍ଡଳରେ ନାହାନ୍ତି। ସତରେ ଏହା ଏକ ବଡ଼ ଅପସନ୍ କି? ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ସନ୍ଦୀପ ମିଶ୍ର ଯୋଡ଼ି ହୋଇଯାଇଛନ୍ତି। ସନ୍ଦୀପ ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ବିଶ୍ଳେଷକମାନେ କହୁଛନ୍ତି ରାହୁଲ ଯାଆନ୍ତୁ, ପ୍ରିୟଙ୍କା ଆସନ୍ତୁ, ଆପଣଙ୍କୁ ଲଜିକାଲ ଲାଗୁଛି କି ନାହିଁ ସନ୍ଦୀପ ବାବୁ?
ହଁ, ତା ଦେହରେ ଲଜିକ ନିହାତି ଅଛି, କାରଣ ରାହୁଲ ଗାନ୍ଧୀ, ଆପଣ ଯୋଉ କଥା କହିଲେ, 2007ରୁ ପ୍ରାକ୍ଟିକାଲି କଂଗ୍ରେସ ଦଳ ସିଏ ଚଲଉଛନ୍ତି, କିନ୍ତୁ 17 ବର୍ଷ ହେଲା ସେଇଭଳିଆ ଦଳକୁ ଯୋଉ ଭଳିଆ ପ୍ରଭାବ ପକେଇବା କଥା ସେଭଳିଆ ପ୍ରଭାବ ଦଳର ପଡିନାହିଁ। ସାରା ଦେଶରେ ଅନେକ ରାଜ୍ୟରେ, ବଡ ବଡ ରାଜ୍ୟ ଯୋଉଠିକି ଅଧିକ ସିଟ୍ ଥାଏ, ଯଥା ଉତ୍ତରପ୍ରଦେଶ ହଉ, ମହାରାଷ୍ଟ୍ର ହଉ, ବିହାର ହଉ, ବେଙ୍ଗଲ ହଉ, ଏସବୁ ରାଜ୍ୟରେ କଂଗ୍ରେସର ସ୍ଥିତି ଦୁର୍ବଳ ହେଇଯାଇଛି। ଓଡିଶାରେ ବି ସ୍ଥିତି ଦୁର୍ବଳ ହେଇଯାଇଛି ଗତ 17 ବର୍ଷ ହେଲା। ଯଦିଓ ଗତ କିଛି ବର୍ଷ ହବ, ଖାସ କରି 2 ବର୍ଷ ଯେତେବେଳେ ଭାରତ ଯୋଡ ଯାତ୍ରା କଲା ପରେ ରାହୁଲ ଗାନ୍ଧୀଙ୍କର ଟିକେ ରାଜନୈତିକ ଷ୍ଟକ୍ ବଢିଛି ବୋଲି କୁହାଯାଇଥିଲା, ଆଉ ଲୋକସଭା ନିର୍ବାଚନରେ କଂଗ୍ରେସର ଟିକେ ପ୍ରଦର୍ଶନରେ ଟିକେ ସୁଧାର ଆସିଥିଲା। କିନ୍ତୁ ନିକଟରେ ଯୋଉ ନିର୍ବାଚନ ହେଲା, ମହାରାଷ୍ଟ୍ର ହଉ କି ଝାରଖଣ୍ଡ ହଉ କି ଆପଣ ଜମ୍ମୁ ଆଣ୍ଡ କାଶ୍ମୀର ହଉ, ହରିୟାଣା ହଉ, କୋଉଠି ବି କଂଗ୍ରେସ ସେମିତି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି କି କିଛି ଏକକ ସଂଖ୍ୟାଗରିଷ୍ଠତା ସେମିତି ସ୍ଥିତି କୋଉଠି ଆସିଲେନି। ସବୁଠି ଭଲ ପ୍ରଦର୍ଶନ ହରିୟାଣାରେ କଲା, ଯୋଉଠି କି ଆଶା କରାଯାଉଥିଲା କଂଗ୍ରେସ ସରକାର ଗଠନ କରିବ, କିନ୍ତୁ ସେଠି ସରକାର ବିଜେପି ଗଠନ କଲା। ମହାରାଷ୍ଟ୍ରରେ ବି ସେତେ ପ୍ରଦର୍ଶନ ଅତି ନୈରାଶ୍ୟଜନକ ରହିଲା। ଝାରଖଣ୍ଡରେ ଯଦିଓ ସରକାରକୁ ଆସୁଛି, ସେଠି ଜେଏମଏମ ମୁଖ୍ୟ ଦଳ, ବଡ ଭାଇ ପଣିଆ ଜେଏମଏମ ର ରହିବ, କଂଗ୍ରେସର ସ୍ଥିତି ଏତେ ଭଲ ନାହିଁ।
ସନ୍ଦୀପ ବାବୁ, ତଥାପି ରାହୁଲ କଣ କରିପାରି ନାହାନ୍ତି ଯାହା ପ୍ରିୟଙ୍କା କରିଦେବେ ବୋଲି ଲାଗୁଛି ଏବଂ ବିଶ୍ଳେଷକମାନେ ଏକଥା କହୁଛନ୍ତି?
ରାହୁଲ ଗାନ୍ଧୀଙ୍କୁ ନେଇକି ଯୋଉ ପ୍ରୟୋଗ କଂଗ୍ରେସ କରୁଛି 17 ବର୍ଷ ହେଲା, 17 ବର୍ଷ ହେଲା କଂଗ୍ରେସ ସେମିତି ସଫଳତା ପାଇନାହିଁ, ଯୋଉଠି କି ବିଜେପିର ସ୍ଥିତିରେ ବହୁତ ସୁଧାର ଆସିଛି। ବିଜେପି ସ୍ଥିତି ଗତ 17 ବର୍ଷ ଭିତରେ, ଖାସ କରି 2014 ପରଠାରୁ ସ୍ଥିତି ମଜବୁତ ବିଜେପି କରିଛି। ଯଦିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ରାଣ୍ଡ ମୋଦି ଟିକେ ଖସୁଛି ବୋଲି 2024 ଲୋକସଭା ନିର୍ବାଚନ ପରେ କୁହାଯାଉଛି, କିନ୍ତୁ ବିଜେପିର ସାଙ୍ଗଠନିକ ସ୍ଥିତି, ବିଜେପିର ଯୋଉ ସମ୍ବଳ, ବିଜେପିର ଯୋଉ ନାରେଟିଭଟା ବହୁତ ସାରା ଭାରତ ବର୍ଷରେ ଷ୍ଟ୍ରଙ୍ଗ ଅଛି। ମୁଁ ଭାବୁଛି ରାହୁଲ ଗାନ୍ଧୀ ଯୋଉ ନାରେଟିଭଟା ବିଲ୍ଡ କରିବାର ଆବଶ୍ୟକତା ଥିଲା, ସେ ନାରେଟିଭଟା ରାହୁଲ ଗାନ୍ଧୀ କଂଗ୍ରେସ ପାଇଁ କରିପାରିନାହାନ୍ତି, ଯୋଉଥିପାଇଁ କି ବିଜେପି ସହିତ ଲଢେଇରେ ସେ ପାରୁନାହାନ୍ତି। କିନ୍ତୁ ପ୍ରିୟଙ୍କା ଗାନ୍ଧୀ ଜଣେ ନୂଆ ଚେହେରା ନୁହନ୍ତି, ସେ କଂଗ୍ରେସରେ ଥିଲେ ଗତ 5 ବର୍ଷ ହେଲା ବି ତାଙ୍କର ସାଙ୍ଗଠନିକ ପଦବୀ ମଝିରେ ବି ଥିଲେ ଉତ୍ତରପ୍ରଦେଶରେ।
କଂଗ୍ରେସ ତାଙ୍କୁ ଏକ୍ସପେରିମେଣ୍ଟରେ କାହିଁକି ଆଣୁନଥିଲା ସାର୍?
କରିଥିଲା ଯେହେତୁ ରାହୁଲ ଗାନ୍ଧୀଙ୍କୁ ପ୍ରୋଜେକ୍ଟ କରାଯାଉଥିଲା, ସେଟା କି ପ୍ରିୟଙ୍କାଙ୍କୁ ଯଦି ସମାନ ସ୍ତରରେ ପ୍ରୋଜେକ୍ଟ କରାଯିବ ତାହେଲେ ଗୋଟେ କନଫ୍ୟୁଜନ ଆସିବ ବୋଲି ମୁଁ ଭାବୁଛି ପ୍ରିୟଙ୍କା ଗାନ୍ଧୀଙ୍କୁ ସେତିକି ପ୍ରୋଜେକ୍ସନ ଦିଆଯାଉନଥିଲା। କିନ୍ତୁ ଗତ 5 ବର୍ଷ ହେଲା ସେ ଗୋଟେ ସଫ୍ଟ ଏଣ୍ଟ୍ରି ନେଇକି ଉତ୍ତରପ୍ରଦେଶରେ ଗୋଟେ ଏକ୍ସପେରିମେଣ୍ଟ କରାଗଲା ପ୍ରିୟଙ୍କା ଗାନ୍ଧୀ, କିନ୍ତୁ ସେଠି ସଫଳ ହେଲେନି। ଗୋଟେ ସମୟରେ ଆପଣ ମନେ ଥିବ ଗୋଟେ ନାରା, ଲଡ଼କି ହୁଁ ଲଡ଼ ସକତି ହୁଁ, ଏଇ ନାରା ନେଇକି ଉତ୍ତରପ୍ରଦେଶରେ ବି ପ୍ରିୟଙ୍କା କ୍ୟାମ୍ପେନ୍ କରିଥିଲେ, କିନ୍ତୁ ସେଠି ବି ବେଶୀ ସଫଳତା ମିଳିନଥିଲା। କିନ୍ତୁ ପ୍ରିୟଙ୍କାଙ୍କ ବିରୁଦ୍ଧରେ କିଛି ସେମିତି ଅଭିଯୋଗ ନାହିଁ। ନୂଆ ଚେହେରା, ଆପଣ ଯୋଉ କଥା କହିଲେ, ମହିଳା ଭୋଟକୁ ପ୍ରଭାବିତ କରିବାର ନିହାତି ତାଙ୍କର ଗୋଟେ ସମ୍ଭାବନା ଅଛି। ମହିଳା ଭୋଟ ଉପରେ ସବୁ ଦଳ ଏବେ ଅଧିକ ଫୋକସ କରୁଛି। ଆପଣ ଯୋଉ ସ୍କିମ୍ ଗୁଡା କଥା ମଧ୍ୟପ୍ରଦେଶ, ମହାରାଷ୍ଟ୍ର କଥା କହିଲେ, ଝାଡଖଣ୍ଡରେ ବି ମୁଖ୍ୟମନ୍ତ୍ରୀ ମାୟା ସମ୍ମାନ ଯୋଜନାର ବି ଗୋଟେ ବଡ
କାମ ଥିଲା ବୋଲି କୁହାଯାଏ। ସନ୍ଦୀପ ବାବୁ, ଗୋଟେ କଥା କେବଳ ଜାଣିବି ଯେ ମୋଦି ଭର୍ସେସ ରାହୁଲକୁ ନେଇ ଯେତେବେଳେ କଥା କୁହାଯାଉଥିଲା, ଅନେକ ଲୋକ କହୁଥିଲେ କମ୍ପାରିଜନ ଠିକ ନ ହେଇପାରେ, କିନ୍ତୁ ମୋଦି ଭର୍ସେସ ପ୍ରିୟଙ୍କା କଣ କରାଯାଇ ପାରିବ କି ଭବିଷ୍ୟତରେ? ସଂକ୍ଷିପ୍ତରେ ଜାଣିବେ।
ହଁ, ସେ ସମ୍ଭାବନା ଅଛି। ଯଦି 2029କୁ ଆମେ ନଜର ରଖିବା, ଆହୁରି 5 ବର୍ଷ ଅଛି। ଏବେ ମୁଁ ଭାବୁଛି କଂଗ୍ରେସ ଷ୍ଟ୍ରାଟେଜିରେ ରାହୁଲ ଗାନ୍ଧୀ ଆଗରେ ରହିବେ, କିନ୍ତୁ ଅଧିକ ସ୍ପେସ୍, ଅଧିକ ପ୍ରୋଜେକ୍ସନ ହୁଏତ ପ୍ରିୟଙ୍କାକୁ ଦିଆଯାଇପାରେ। ଆଉ ଯଦି ତାଙ୍କର ପପୁଲାରିଟି ଭଲ ଆସିବ, ହୁଏତ ତାଙ୍କୁ 2029 ବେଳକୁ କଂଗ୍ରେସ ପ୍ରିୟଙ୍କାକୁ
ଗୋଟିଏ ଫେସ୍ କରିପାରେ ବୋଲି କୁହାଯାଉଛି। ନିହାତି ଭାବରେ ସାର୍, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ସରଳରେ କହିଲେ ଯେ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସର ଭବିଷ୍ୟତର ଫେସ୍ ହେଇପାରନ୍ତି ଏବଂ ଭାଗ୍ୟ ବଦଳେଇ ପାରନ୍ତି। ବହୁତ ଧନ୍ୟବାଦ ସନ୍ଦୀପ ବାବୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତୃତୀୟ ପ୍ରସଙ୍ଗ ଆପଣଙ୍କ ପାଇଁ ଅତ୍ୟନ୍ତ ଜଣାଶୁଣା ପ୍ରସଙ୍ଗଟିଏ। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପର୍ଥରେ ଯେଉଁ ଟେଷ୍ଟ ମ୍ୟାଚ୍ ଚାଲିଥିଲା, ବୁମରା କୋଉ ଯାଦୁ ଦେଖେଇଲେ? ବୁମରାଙ୍କ ଯାଦୁର ଭିତିରି କଥା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଅତି ସଂକ୍ଷିପ୍ତରେ। ଯେତେବେଳେ ଜସପ୍ରୀତ ବୁମରାଙ୍କର କଥା କୁହାଯାଉଛି, ସେ ଭାରତର ଜଣେ ଉଦୀୟମାନ ଏବଂ ଗୋଟିଏ ଷ୍ଟ୍ରଙ୍ଗ ବୋଲର ବୋଲି କୁହାଯାଉଛି ଏବଂ ତାଙ୍କୁ ଯେତେବେଳେ କ୍ୟାପ୍ଟେନସିପ୍ ଦାୟିତ୍ୱ ଦିଆଗଲା ଏବଂ ରୋହିତ ଶର୍ମା ସେଇ ସ୍ଥାନରେ ନଥିଲେ, ସେତେବେଳେ ପ୍ରଶ୍ନ ଉଠୁଥିଲା, ପୂର୍ବରୁ ଥରେ କ୍ୟାପ୍ଟେନ ହୋଇଥିବା ବୁମରା ଏଇ ଦଳକୁ ଜିତେଇ ପାରିବେ ତ? କିନ୍ତୁ ଇତିହାସ ସୃଷ୍ଟି କରିଛନ୍ତି ବୁମରା। 8ଟି ୱିକେଟ୍ ନେଇ ନିଜେ ମଧ୍ୟ ଗୋଟିଏ ଏମିତି ସ୍ଥାନକୁ ଯାଇଛନ୍ତି ଯେ ଯେଉଁ ସମୟରେ ଗୋଟିଏ କଥା ଏକା ସାଙ୍ଗରେ କୁହାଯାଇପାରିବ, ମୁଁ ଖେଳିଲି ବି ଭଲ ଏବଂ ନେତୃତ୍ୱ ନେଲି ବି ଭଲ। ଏଥିରେ ଦୁଇ ତିନିଟି କାରଣକୁ ବିଭିନ୍ନ ପ୍ରକାରରେ ଫୋକସ୍ କରାଯାଉଛି ଦର୍ଶକ ବନ୍ଧୁ। ରୋହିତ ଶର୍ମା ଯେତେବେଳେ କ୍ୟାପ୍ଟେନସିପ୍ କରନ୍ତି, ସେହି ସମୟରେ ଦଳ ତାଙ୍କ ନେତୃତ୍ୱରେ କାମ କରେ, କିନ୍ତୁ ଏହି ସମୟରେ ଦୁଇଟି ଷ୍ଟ୍ରାଟେଜି ଏକା ସମୟରେ କାମ କରିଥାଇପାରେ ବୋଲି କୁହାଯାଉଛି। କୁହାଯାଉଛି ଜସପ୍ରୀତ ବୁମରା ଜଣେ ଭଲ ବୋଲର ଏବଂ ଅନ୍ୟପଟେ ବିରାଟ କୋହଲି ଜଣେ ଭଲ ବ୍ୟାଟ୍ସମ୍ୟାନ। ଦୁଇ ଜଣଙ୍କର ନେତୃତ୍ୱ ଗୋଟିଏ ଦଳକୁ ଜିତେଇବାରେ ସାହାଯ୍ୟ କରିଥାଇପାରେ। ଦ୍ୱିତୀୟ, ବୁମରା ଚାପଗ୍ରସ୍ତ ନ ହୋଇ କାର୍ଯ୍ୟ କରିବାର ଗୋଟିଏ ବଡ଼ ଫର୍ମୁଲା ଲୋକଙ୍କୁ ଶିଖେଇଛନ୍ତି ଏବଂ ସେ ମଧ୍ୟ ବିଭିନ୍ନ ପ୍ରକାରରେ କହିବା ପାଇଁ ଚେଷ୍ଟା କରିଛନ୍ତି, ମୋର ପୁଅ ହେଲା ପରେ ମୁଁ ଚାପଗ୍ରସ୍ତ ରହୁନାହିଁ, ନିଜର ପରିବାର ତାଙ୍କୁ କାମ କରିବାରେ ଏବଂ ଫିଲ୍ଡରେ ଭଲ ଖେଳିବା ପାଇଁ ଶକ୍ତି ପ୍ରଦାନ କରୁଛି। ବୁମରାଙ୍କର ଏହି ଶକ୍ତି ଭବିଷ୍ୟତରେ ଭାରତୀୟ ଦଳକୁ ଆହୁରି ଆଗକୁ ନେବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ସମୟ ସରିଛି ଦର୍ଶକ ବନ୍ଧୁ, ଆଜିର ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ପୁଣି ଆପଣଙ୍କ ସହିତ ଦେଖାହେବା। ରହୁଛି, ନମସ୍କାର।